ଆଦିତ୍ୟ ଗୋୟଲ, ଆରକ୍ଷୀ ଅଧୀକ୍ଷକ ବରଗଡ଼ ପ୍ରହ୍ଲାଦ ସ୍ୱାଇଁ ମୀନା, IPS ପ୍ରୋବେସନର କମଲ ଗର୍ଗ, ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ ଶତପଥୀ ମହୋଦୟ, ମୋର ପ୍ରିୟ ସମସ୍ତ ବରଗଡ଼ବାସୀ, ଉପସ୍ଥିତ ଜନତା ଜନାର୍ଦ୍ଦନ, ସମସ୍ତ ମାତୃଶକ୍ତି, ସମସ୍ତ ଗୁରୁଜନ, ଗଣମାଧ୍ୟମର ବନ୍ଧୁଗଣ ଏବଂ ପ୍ରିୟ ସମସ୍ତ ଭାଇ ଓ ଭଉଣୀମାନେ, ସମକୁ ମୋର ଜୁହାର। ବିଶ୍ୱରେ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ତଥା ଧନୁଯାତ୍ରା ମହୋତ୍ସବ ଆୟୋଜନ କରୁଥିବା କଂସ ମହାରାଜ ଆରୁ ସମଗ୍ର ମଥୁରା ନଗରବାସୀକେ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବକେ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। କଳା, ସଂସ୍କୃତି ଏବଂ ପରମ୍ପରା ଏ ଭାରତୀୟ ସଭ୍ୟତାର ଏକ ଅଭିନ୍ନ ଅଙ୍ଗ। ଏହି ଅସୀମିତ ଭାରତୀୟ କଳା ସଂସ୍କୃତିର ଏକ ଦିଗ ହେଉଛି ଲୋକକଳା, ଲୋକନୃତ୍ୟ ଏବଂ ଲୋକସଙ୍ଗୀତ। ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ଲୋକକଳା ଏବଂ ଲୋକନୃତ୍ୟର ମଧୁର ମୂର୍ଚ୍ଛନା। ଆମେ ସମସ୍ତେ ଶୁଣିଛନ୍ତି ଏବଂ ଆଜି ମଧ୍ୟ ଯେତେବେଳେ ମୁଁ ଏ ମଥୁରା ନଗରୀକୁ ଆସିଲି, ଭବ୍ୟ ସ୍ୱାଗତ ମହାରାଜ କଂସଙ୍କର ଦ୍ୱାରା ଯେତେବେଳେ କରାଗଲା, ଅତିଥି ଭବନରୁ ଏ ମଥୁରା ନଗରୀର ଏ ରାଜମହଲକୁ ଆସିବା ମଧ୍ୟରେ ଅନେକ ସମସ୍ତ ପ୍ରଜା ଭାଇ ଭଉଣୀମାନେ ବିଭିନ୍ନ ନୃତ୍ୟର ତାଳେ ତାଳେ ଡାଲଖାଇ, ରସଲଖେଡ଼ି, ମାଇଲି ଯୋଡ଼ି, ନଚନିଆ, ଦଣ୍ଡଘୁମୁରା, ଧାପ, କରମା, ଘୁମୁରା, ଦୁଲଦୁଲି ପରି ଲୋକନୃତ୍ୟରେ ସମ୍ପୂର୍ଣ୍ଣ ଭାବରେ ଇଏ ପଶ୍ଚିମ ଓଡ଼ିଶାର ଯେଉଁ ଆମର ସମୃଦ୍ଧ କଳାକାର ଭାଇ ଭଉଣୀମାନେ ସ୍ୱାଗତ କରନ୍ତି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହିଁ ଲୋକକଳାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ। ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଉତ୍ସାହ ଉଦ୍ଦୀପନା ଆଲୋକର ବର୍ଣ୍ଣାଳୀ ଆଉ ନୃତ୍ୟ ସଙ୍ଗୀତ ମଧ୍ୟରେ ଆପଣମାନଙ୍କର ଭଳି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ମଧ୍ୟରେ ଯୋଗଦେବା ନିଶ୍ଚିତ ଭାବରେ ମୋ ପାଇଁ ସୌଭାଗ୍ୟର କଥା। ଭାରତୀୟ ସଂସ୍କୃତିରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଅନନ୍ୟ ପ୍ରେମମୟ ଏବଂ ସାତ୍ତ୍ୱିକ ତଥା ନୈସର୍ଗିକ ପ୍ରେମର ନିଦର୍ଶନ। ବୃନ୍ଦାବନରେ ଯମୁନା, କୁଞ୍ଜବନରେ ଗୋପୀଙ୍କ ସହ ଲୀଳାଖେଳାକୁ ନେଇ ଭାରତୀୟ ସାହିତ୍ୟରେ ଅନେକ କାହାଣୀ, କବିତା, ଲୋକକଥା ଲେଖାଯାଇଛି। ଶ୍ରୀକୃଷ୍ଣଙ୍କର ଖେଳା ମଧ୍ୟରୁ ତାଙ୍କର ମଥୁରା ଯାତ୍ରା ମଥୁରାବାସୀ, ବିଶେଷ ଭାବେ ଗୋପାଙ୍ଗନାଙ୍କୁ ସବୁଠାରୁ ଅଧିକ ବ୍ୟଥିତ କରିଥିଲା। କିନ୍ତୁ ଏହା ଥିଲା ବିଧିର ବିଧାନ। ଭଗବାନ ନିଜେ ଧର୍ମର ସୁରକ୍ଷା ପାଇଁ ଧରାପୃଷ୍ଠରେ ଅବତରଣ ହୋଇଥାନ୍ତି। କେତେବେଳେ ମତ୍ସ୍ୟ ରୂପରେ ତ କେତେବେଳେ ବରାହ ରୂପରେ ତ କେତେବେଳେ ପ୍ରଭୁ ନରସିଂହ ରୂପରେ। ରାମ ଅବତାରରେ ଦୁଷ୍ଟ ରାବଣକୁ ସଂହାର କରିବା ପାଇଁ ବନବାସ ଦଣ୍ଡ ଭୋଗିଥିଲେ ତ ଦ୍ୱାପର ଯୁଗରେ ଦୁଷ୍ଟ ନିବାରଣ କରି ପୁନର୍ବାର ଧର୍ମ ପ୍ରତିଷ୍ଠା କରିବାକୁ ଶ୍ରୀକୃଷ୍ଣ ରୂପରେ ଧରାପୃଷ୍ଠରେ ଜନ୍ମଲାଭ କରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜୀବନୀ ନେଇ ଅନେକ ନୃତ୍ୟ, ସଙ୍ଗୀତ, ନାଟକ, ଯାତ୍ରା ଭଳି ଅନେକ ଚଳଚ୍ଚିତ୍ର ମଧ୍ୟ ପ୍ରସ୍ତୁତ ହେଇଛି ଆଉ ବର୍ତ୍ତମାନ ବି ଅନେକ ଜାଗାରେ ଅନୁଷ୍ଠିତ ମଧ୍ୟ ହେଉଛି। କିନ୍ତୁ ମୁଁ ଗର୍ବର ସହ କହିବି ଯେ ଏ ବରଗଡ଼ ମୁକ୍ତାକାଶ ଧନୁଯାତ୍ରା ସବୁଠାରୁ ଅନନ୍ୟ ଏବଂ ଅଲଗା। ଏହି ଧନୁଯାତ୍ରା ସମୟରେ ସମଗ୍ର ବରଗଡ଼ ଜିଲ୍ଲା କୃଷ୍ଣ ପ୍ରେମରେ ହଜିଯାଏ। ପିଲାଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଜୀବନ ସୁବିଧା ଅସୁବିଧା, ଟେନସନକୁ ଭୁଲିଯାଇ କଂସ ମହାରାଜଙ୍କର ପ୍ରଜା ହୋଇଥାନ୍ତି। ବରଗଡ଼ର ସୃଷ୍ଟି ହୁଏ ମଥୁରା ନଗରୀ ଏବଂ ବୃନ୍ଦାବନ ଆଉ ଜିରା ନଦୀ ପାଲଟି ଯାଇଥାଏ ଯମୁନା ନଦୀ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ମଧ୍ୟରେ ନିଜକୁ ହଜାଇ ଦେଇ ଆପଣମାନେ ସମସ୍ତେ ପରମ ଆନନ୍ଦ ଓ ପରମ ସୌଭାଗ୍ୟ ମଧ୍ୟ ପ୍ରାପ୍ତି କରିଥାନ୍ତି। ଏଣୁ ଧନୁଯାତ୍ରା ହେଉଛି ସାମାଜିକ ଜୀବନରେ ଆଧ୍ୟାତ୍ମିକତାର ଏକ ପ୍ରକୃଷ୍ଟ ନିଦର୍ଶନ। ଏଠି ମୁନି ଋଷିମାନେ ଭଗବାନଙ୍କୁ ପାଇବା ପାଇଁ ଅନେକ ତପସ୍ୟା କରିଥାନ୍ତି। ଜୀବନର ସମସ୍ତ ସମୟ ଧ୍ୟାନ, ଈଶ୍ୱର ଭକ୍ତିରେ ସେମାନେ ମଧ୍ୟ ବିତେଇଥାନ୍ତି। କିନ୍ତୁ ବୃନ୍ଦାବନରେ ଗୋପୀମାନେ ସ୍ୱୟଂ ଭଗବାନ କୃଷ୍ଣଙ୍କର ସହିତ ସମୟ କାଟୁଥିଲେ, ଥଟ୍ଟା ମଜା ହେଉଥିଲେ ଏବଂ କୃଷ୍ଣଙ୍କ ବାଲ୍ୟକାଳ ପୁରା ଗୋପୀମାନଙ୍କର ସହିତ ହିଁ କଟିଥିଲା। ଅନେକ କହନ୍ତି ଯେ ମୁନି ଋଷିମାନେ ଭଗବାନଙ୍କର ସାକ୍ଷାତ ପାଇବା ପାଇଁ ଗୋପୀମାନଙ୍କର ରୂପରେ ସେମାନେ ଜନ୍ମ ହେଇଥିଲେ। ଦ୍ୱାପର ଯୁଗ ଆଉ ନାହିଁ, କିନ୍ତୁ ଏହି ବରଗଡ଼ ସହରରେ ଏଠି ଗୋପପୁର ଅଛି, ମଥୁରା ବି ଅଛି, ଶ୍ରୀକୃଷ୍ଣ ବି ଏଠି ଅଛନ୍ତି ଆଉ ମହାରାଜ କଂସ ମଧ୍ୟ ଏଠି ଅଛନ୍ତି। ଆଉ ଆପଣମାନେ ସମସ୍ତେ ମଥୁରା ନଗରୀର ପ୍ରଜା ହିସାବରେ ମଧ୍ୟ ଏ 11 ଦିନ ଧରି ଚାଲିଥିବା ଧନୁ ମହାଯାତ୍ରାର, ଧନୁ ମହୋତ୍ସବର ଆପଣମାନେ ସମସ୍ତେ ପ୍ରଜା ହିସାବରେ ଆଜି କାମ କରୁଛନ୍ତି, ପ୍ରଜା ହିସାବରେ ଆଜି ଉତ୍ସବକୁ ମଧ୍ୟ ପାଳନ କରୁଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଆଜି ଏଭଳି ଏକ ଧନୁଯାତ୍ରା ମହୋତ୍ସବର ଶୁଭ ଅବସରରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏହା କେବଳ ବରଗଡ଼ରେ ନୁହଁ କି ପଶ୍ଚିମ ଓଡ଼ିଶାରେ ନୁହଁ କି ଓଡ଼ିଶାରେ ନୁହଁ, ଆଉ କେବଳ ଭାରତ ବର୍ଷରେ ମଧ୍ୟ ନୁହଁ, ବିଶ୍ୱରେ ଅନେକ ଜାଗାରୁ ଅନେକ ଲୋକଙ୍କର ପାଖରୁ କୋଣ ଅନୁକୋଣରୁ ଏ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚକୁ ଦେଖିବା ପାଇଁ, ଅନୁଭବ କରିବା ପାଇଁ ଅନେକ ସ୍ଥାନରୁ ଲୋକଙ୍କର ସୁଅ ଛୁଟିଥାଏ ଏବଂ ସେମାନେ ଏ ବରଗଡ଼କୁ ଆସିଥାନ୍ତି। ବରଗଡ଼ ସଂସ୍କୃତିର ଦିବ୍ୟ ଅନୁଭବ ନେଇକରି ଦୀର୍ଘ 11 ଦିନ ଧରିକରି ଏ ଉତ୍ସବରେ ଭାଗ ନେଇ ସେମାନେ ମଧ୍ୟ ଫେରିଥାନ୍ତି। ଆଉ ଏହା ନିଶ୍ଚିତ ଭାବରେ ସାରା ବିଶ୍ୱରେ ଏଭଳି ଏକ ଉତ୍ସବ ନିଆରା। ଆଜି ଏଠି 200ରୁ ଅଧିକ ସ୍କ୍ରିପ୍ଟ ବିନା, ଯେଉଁ ହସ୍ତଲିପି ବା ସ୍କ୍ରିପ୍ଟ ବିନା 22ରୁ ଅଧିକ ମଞ୍ଚରେ କଳାକାରମାନଙ୍କର ଯେଉଁ ଅଭିନୟ ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଏଥିରେ 250ରୁ ଅଧିକ ଜିଲ୍ଲା, ରାଜ୍ୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସାଂସ୍କୃତିକ ଦଳ ଦ୍ୱାରା ବିଭିନ୍ନ ଅଭିନୟ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହୁଏ। ଆଉ 15 ଲକ୍ଷରୁ ଅଧିକ ଲୋକ ଅନନ୍ୟ ଉତ୍ସବକୁ 11 ଦିନ ଧରିକରି ଏଠି ଆସୁଛନ୍ତି। ଆଜି ଏ